କର୍ମକ୍ଳାନ୍ତ ମଣିଷ ପାଇଁ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ପାଲଟିଛି ଯାତ୍ରା। କଳାକାରଙ୍କ ନିଖୁଣ ଭୂମିକାରେ ବି ଭାବପ୍ରବଣ ହେଉଛନ୍ତି ଦର୍ଶକ। ଏପରିକି କେଉଁଠି ଚେୟାର ଫିଙ୍ଗୁଛନ୍ତି ତ ଆଉ କେଉଁଠି ମଞ୍ଚ ଉପରକୁ ଚଢ଼ି ପ୍ରତିବାଦ କରୁଛନ୍ତି। ହେଲେ ଏବେ କିଛି କଳାକାରଙ୍କୁ ନେଇ ଆଲୋଚନା ଥମିବାର ନାଁ ଧରୁନି। ଏକାଧିକ ଯାତ୍ରା ପାର୍ଟିରୁ ଲକ୍ଷାଧିକ ଟଙ୍କା ଅଗ୍ରିମ ନେବା ଓ ଅଭିନୟ କରିବା ପାଇଁ ଏକାଧିକ ଯାତ୍ରା ପାର୍ଟି ସହ ଚୁକ୍ତିବଦ୍ଧ ହେବା ଘଟଣା ସାମ୍ନାକୁ ଆସିବା ପରେ ଏବେ ପରିସ୍ଥିତି ଗୋଳମାଳିଆ ହୋଇଯାଇଛି।
ବର୍ତ୍ତମାନ କଥା ଯାହା ଆସିଛି ଘଟଣା କ୍ରମରେ ଯେ ପୀୟୂଷ 2 ବର୍ଷ ପାଇଁ ଚୁକ୍ତି କରିଥିଲା ସୂର୍ଯ୍ୟ ମନ୍ଦିରରେ, ତାପରେ ବି ସେଠୁ ସିଂହବାହିନୀରୁ ପଇସା ଉଠେଇଛି। ଏଇଟା ହେଉଛି ପୀୟୂଷର ଭୁଲ। ମାଲିକର କ'ଣ ଭୁଲ ନାହିଁ? ମାଲିକ ଯେତେବେଳେ ଜାଣିଥିଲା ଯେ ପୀୟୂଷ 2 ବର୍ଷ ପାଇଁ ସେଠି ଚୁକ୍ତିବଦ୍ଧ ହେଇଛି, ସେ ମାଲିକ ତାକୁ କାହିଁ ଡାକୁଥିଲା?
ମାନେ ଅତି ହେଇଯାଇଛି, ଯେଉଁଟାକି ବ୍ୟୟବହୁଳ ହେଇଯାଇଛି, ଯେଉଁଟାକି ପଇସା ଉପରେ କାରବାର ଚାଲିଛି ବର୍ତ୍ତମାନ। ଖାଲି ଯାତ୍ରା ପାର୍ଟି ଖାଲି ପଇସା ଉପରେ, ଆଉ କିଛି ନାହିଁ। ଅନ୍ୟ ଆଡ଼େ କିଛି ନଜର ନାହିଁ, ଖାଲି ପଇସା ଉପରେ କାରବାର। କିଏ କେତେ ନା ଇଏ ଏତେ ଲକ୍ଷ ନେଲାଣି, ସେ ସେତେ ଲକ୍ଷ ନେଲାଣି, ସେ ସେତେ ଲକ୍ଷ ନେଲାଣି। କିନ୍ତୁ ନାଟକ ପ୍ରତି ନଜର ବର୍ତ୍ତମାନ ନାହିଁ, ଖାଲି ଆର୍ଟିଷ୍ଟ ପ୍ରତି ନଜର। ନା କିଏ ସେଠି ଅଛି ନା ସେ ଅମୁକ ଆର୍ଟିଷ୍ଟ ଅଛି, ନାଟକ କଥା ଚିନ୍ତା ନାହିଁ, ଅମୁକ ଆର୍ଟିଷ୍ଟ ଅଛି, ଇଏ ଅମୁକ ଆର୍ଟିଷ୍ଟ। ମାନେ ନାଟକ ଯଦି ରାଇଟର ଠିକ୍ ଦିଅନ୍ତେ ତାହେଲେ ଠିକ୍ ଚାଲନ୍ତା ସବୁ।
ତାକୁ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କରନା। ଆରେ ସତରେ ତୁ ବଦଳି ଯାଇଛୁ।
ସେପଟେ କ୍ରମଶଃ ବଦଳିବାରେ ଲାଗିଛି ଯାତ୍ରାର ଢାଞ୍ଚା। ମେଲୋଡି କି ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳ ନୃତ୍ୟ କି ଦୁଇ ଅର୍ଥବୋଧକ ଶବ୍ଦର ବ୍ୟବହାର କମ୍ ଦେଖିବାକୁ ମିଳୁଛି। କିନ୍ତୁ ବ୍ୟୟବହୁଳ ଯାତ୍ରା ଏବେ ଯାତ୍ରା ପରିବେଷଣ କରାଉଥିବା ଅନୁଷ୍ଠାନଗୁଡ଼ିକ ଉପରେ ବୋଝ ପାଲଟିଛି। ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ମିଳୁଥିବା ଅନୁମତିକୁ ସରଳ କରିବା ଲାଗି ଦାବି ହେଉଛି।
ଛୋଟ ଛୋଟ ଛୁଆମାନେ, ବୟସ୍କ ଲୋକ, ବାପା ମା, ଫ୍ୟାମିଲି ବସିକି ଯାତ୍ରା ଦେଖନ୍ତି। ଯେହେତୁ ଲାଇଭ୍ ଶୋ, ତ ଏମିତି ଟିକେ ନେକେଡ଼ ଡ୍ୟାନ୍ସ କରିବାଟା ସେଇଟା ଟିକେ ପସନ୍ଦ ହେବନି ସେମାନଙ୍କ ପାଇଁ। ବହୁତ ମାନେ ଛୋଟ ଛୋଟ ଛୁଆ ବହୁତ କିଛି ଖରାପ ଆଡ଼ିକି ଗତି କରିଯିବେ। ତ ସେଥିପାଇଁ ସେମାନେ ଆସନ୍ତୁ, ଡ୍ୟାନ୍ସ କରନ୍ତୁ, ପରଫର୍ମ କରନ୍ତୁ, କିଛି ମନା ନାହିଁ। ବାସ୍ ଟିକେ ଶାଳୀନତା ଭାବରେ କଲେ ଟିକେ ଭଲ ହୁଅନ୍ତା।
ପ୍ରତ୍ୟେକ କ୍ଷେତ୍ରରେ ଆମେ କାଲି କ'ଣ ଇଏ ମାନେ ସଂସ୍ଥାଟାକୁ ବଞ୍ଚେଇ ରଖିବାକୁ ଚାହିଁବ, କିନ୍ତୁ ମାନେ ଯେତିକି ଲସ୍ ଆମେ କରୁଛୁ, ମାନେ ସେଇଟା ମାନେ କେହି ବି ବୁଝିପାରିବେନି। ଖାଲି ଗୋଟେ କ'ଣ ଯାତ୍ରା ଆମେ କରିଚାଲିଛୁ।
ତେବେ ମନୋରଞ୍ଜନ ପାଇଁ ଯାତ୍ରା ସବୁବେଳେ ରହିବ। ହେଲେ ସମ୍ପ୍ରତି ଯାତ୍ରାକୁ ନେଇ ରହିଥିବା ଅବ୍ୟବସ୍ଥା ଦୂର କରିବାକୁ ବିଭିନ୍ନ ମହଲରୁ ହୋଇଛି ଦାବି। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏ ଗରିବ ବୁଢ଼ାଟାକୁ ଟିକେ ସାହା। ବାବୁ।